ମହାନଦୀରେ ବନ୍ୟା ଆଶଙ୍କା। ଖୋଲିଲା ହୀରାକୁଦର 16 ଗେଟ୍। 10 ଜିଲ୍ଲାକୁ ସଜାଗ ରହିବାକୁ ନିର୍ଦ୍ଦେଶ। ମହାନଦୀ ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି। ଆଉ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦରେ ଖୋଲିଛି 16ଟି ଗେଟ୍। ହୀରାକୁଦ ପାଣି ଛାଡ଼ିବା ପରେ ନଦୀରେ 2.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ସେଇଥିପାଇଁ 10 ଜିଲ୍ଲା ଅନୁଗୁଳ, ବୌଦ୍ଧ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଜିଲ୍ଲା ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ନଦୀ ଶଯ୍ୟାକୁ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ସହିତ ଲୋକଙ୍କୁ ନଦୀକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସେପଟେ ଆଜି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଥିବାରୁ ଆବଶ୍ୟକ ପଡ଼ିଲେ ହୀରାକୁଦର ଅଧିକ ଗେଟ୍ ଖୋଲାଯିବ ବୋଲି ଇଆଇସି କହିଛନ୍ତି।
ଏଠି ବର୍ତ୍ତମାନ ଲେଭେଲ୍ ଅଛି 626.23 feet। ସମସ୍ତେ ଜାଣିଛନ୍ତି, ତାର ଉଚ୍ଚତମ ଲେଭେଲ୍ ଯେଉଁଟାକି ଆମେ ସେଫଲି ରଖିପାରିବୁ, ସେଟା ହେଲା 630 ଫିଟ୍। ସେଠି ଜଳଭଣ୍ଡାରରେ 2,15,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 40 mm ବର୍ଷା ହେଇଛି ତାର ଉପର ମୁଣ୍ଡରେ, ତେଣୁ ୟା ଦ୍ୱାରା ଜଳସ୍ତର ହୀରାକୁଦର ବୃଦ୍ଧି ପାଇବ।
ଫୁଲୁଛି ବୈତରଣୀ, ଜଳକା, ବୁଢ଼ାବଳଙ୍ଗ। ବନ୍ୟା ପାଣିରେ ଭାସିଗଲା ପୋଲ। ଗୋଟିଏ ପଟେ ମହାନଦୀରେ ଜଳସ୍ତର ବଢୁଛି, ଅନ୍ୟପଟେ ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ ଫୁଲିବାରେ ଲାଗିଛି। ବୈତରଣୀ ନଦୀର ଆଖୁଆପଦା ନିକଟରେ ପୁଣି ବିପଦ ସଂକେତଠାରୁ ମାତ୍ର 3 ସେଣ୍ଟିମିଟର ତଳେ ପ୍ରବାହିତ ହେଉଛି ପାଣି। ବୈତରଣୀରେ ଛୋଟ ବନ୍ୟାର ଆଶଙ୍କା ରହିଛି। ବାଲେଶ୍ୱରରେ ଜଳକା ନଦୀର ଜଳସ୍ତର ମଥାନୀଠାରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ମୟୂରଭଞ୍ଜ ବୁଢ଼ାବଳଙ୍ଗ ନଦୀର ଦୁଇ କୂଳ ଛୁଇଁଲାଣି ପାଣି। ପାଣି ବିପଦ ସଂକେତ ତଳେ ପ୍ରବାହିତ ହୋଇଥିଲେ ମଧ୍ୟ ଶିମିଳିପାଲରେ ଅତ୍ୟଧିକ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ରହିଛି। ଖରସ୍ରୋତା ନଦୀରେ ବନ୍ୟା ଜଳ ଆସିବାରୁ ଯାଜପୁର ବ୍ଲକ ସୁଜନପୁର ପଞ୍ଚାୟତର ହସନପୁର ଦୁଧେଇ ନାଳରେ ପୋଲ ଭାସିଯାଇଛି। ସେପଟେ ବର୍ଷା ଜଳ ନିଷ୍କାସନ ହୋଇନଥିବାରୁ ବାଲେଶ୍ୱର ସହରରେ ଲୋକେ 3 ଦିନ ହୋଇଗଲା ସମସ୍ୟା ଭୋଗୁଛନ୍ତି।
ବୈତରଣୀ ଜିଲ୍ଲା ବୈତରଣୀର ଯେଉଁ ଛୋଟ ପ୍ଲଟ୍ଟା, ତା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଯୋଗାଯୋଗ କରିଛୁ ଏବଂ ସମସ୍ତେ ସତର୍କ ହେଇକିରି ଅଛନ୍ତି ଏବଂ ଯେକୌଣସି ପ୍ରକାର ପରିସ୍ଥିତିର ସାମ୍ନା ପାଇଁ ଆମେ ପ୍ରସ୍ତୁତ ହେଇକିରି ଅଛୁ। ବୁଢ଼ାବଳଙ୍ଗରେ ମଧ୍ୟ କୌଣସି ପ୍ରକାର ବନ୍ୟା ପରିସ୍ଥିତି ବର୍ତ୍ତମାନ ଯାଏ ନାହିଁ, ଯଦିଓ ବହୁତ ବର୍ଷା ହେଇଛି। ଜଳକାରେ ଆମର ଲେଭେଲଟା ୱାର୍ଣ୍ଣିଂ ଲେଭେଲ ଉପରେ ଅଛି।
ରାଜ୍ୟରେ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ବର୍ଷା ଏବଂ ବଜ୍ରପାତ ନେଇ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ବର୍ଷା ନଥିଲେ ମଧ୍ୟ ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଯଦି ବନ୍ୟା ଆସେ, ଏକାଧିକ ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। Bureau report, Kanak news.